अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହାଇ ଆଦ୍ରିକା, ତମର ଗ୍ଲାସେସଟା ବଢିଆ ହେଇଛି।
Thank you.
Happy New Year.
Happy New Year ଦିଦି।
କେମିତି ଅଛ ଧନ?
ଭଲ ଅଛି।
ତମ ଡ୍ରେସଟା ବି ବ୍ୟୁଟିଫୁଲ ହେଇଛି।
Thank you.
ତମ ସ୍ମାଇଲ ବି ବ୍ୟୁଟିଫୁଲ। ଓଭରଅଲ୍ ତମେ ବ୍ୟୁଟିଫୁଲ। ଆଚ୍ଛା, ପିକନିକ ଯାଇଛ ନା ନାଇଁ?
ହଁ, ଯାଇଛି।
ପିକନିକ ପ୍ଲାନିଂ ହେଇଛି ନା ନାଇଁ?
ହଁ।
କଣ, କୁଆଡେ?
ନନ୍ଦନକାନନ।
ନନ୍ଦନକାନନରେ କଣ ସବୁ କଲ? କାହା କାହାକୁ ଦେଖିଲ?
ଜିରାଫ ଆଉ ଟାଇଗର।
ଡର ଲାଗିଲା?
ହଁ।
ଆଉ କୋଉଠି କୋଉଠି ବୁଲିଛ ଟିକେ କହିଦେଲ।
ରାମଚଣ୍ଡୀ ବୁଲିଛି ଆଉ ଘଟଗାଁ ତାରିଣୀ ବୁଲିଛି।
ଆଚ୍ଛା, ଏମିତି ଗୋଟେ ଜାଗାର ନାଁ କୁହ ଯୋଉଠି ତମର ବୁଲିବାର ଭାରି ଇଚ୍ଛା ଅଛି କିନ୍ତୁ ଏପର୍ଯ୍ୟନ୍ତ ତମେ ଯାଇପାରିନ।
କାଶ୍ମୀର।
କାଶ୍ମୀର। ଆଚ୍ଛା, କାଶ୍ମୀର ଯିବାକୁ କାହିଁକି ଇଚ୍ଛା?
କାହିଁକି ନା ମୁଁ ସ୍ନୋ ଦେଖିବି ଆଉ ଆପେଲ ତୋଳିବି।
ଆଚ୍ଛା, ତାର ସେଇଥିପାଇଁ ଇଚ୍ଛା ଅଛି କାଶ୍ମୀର ଯିବା ପାଇଁ କି ସେ ସ୍ନୋ ଦେଖିବ, ଆପେଲ ତୋଳିକି ଖାଇବ, ସ୍ନୋ ନେଇକି ବି ଆସିବ, ଆପେଲ ନେଇକି ବି ଆସିବ। ହେଲା, ଆଉ କୋଉଥିରେ ଇଣ୍ଟରେଷ୍ଟ ଅଛି ତମର?
ଦିଦି, ମୁଁ ଡ୍ୟାନ୍ସ କରେ। ମୁଁ ବହୁତ ଜାଗାରେ ଡ୍ୟାନ୍ସ କରିଛି ଆଉ ମୋ ପାଖରେ 55ଟା ପ୍ରାଇଜ୍ ଅଛି।
ସତ? ମୋ ପାଇଁ ଦି ଚାରିଟା ନେଇ ଆସିଥାନ୍ତ ନା। ଆରେ ୟାର, ଘରେ ତ ଜାଗା ହଉନଥିବ ତମର।
ରାକ୍।
କୋଉ କ୍ଲାସ ହେଲା ତମର ଏବେ?
ୱାନ୍।
ୱାନ୍ କ୍ଲାସରୁ ସେ 55ଟା ଆୱାର୍ଡ ପାଇଛି। କେତେବେଳେ ନାଚିଲା ଶିଖିଲା, କେତେବେଳେ ନାଚିଲା, କେତେବେଳେ ଆୱାର୍ଡ ପାଇଲା, କେତେବେଳେ?
3 ବର୍ଷ ହେଲାଣି ଶିଖିଲିଣି।
2024 ପାଇଁ ନୂଆ ପ୍ଲାନିଂ କଣ? ନୂଆ ବର୍ଷ ଆରମ୍ଭ ହେଲା ତ ନୂଆ କଥା କଣ ଆରମ୍ଭ କରିବ ବୋଲି ଭାବିଛ?
ମୁଁ ଚାହୁଁଛି ଆଜି ମୁଁ ଆମ ମାମା ବାପାଙ୍କର କଥା ମାନି ବଡ଼ ମଣିଷ ହେବି।
କେଡ଼େ ବଡ଼ କଥା ସିଏ କହିଲା, ଦେଖିଲେ? ସେ ଆଜିଠୁ ଡିସାଇଡ୍ କଲା ଯେ ମାମା ବାପାଙ୍କର କଥା ମାନିକି ସେ ଗୋଟେ ବଡ଼ ମଣିଷ ହବ। କିନ୍ତୁ ମୁଁ ସେଟା ତ ତମେ ହବ, ଓକେ, କିନ୍ତୁ ମୁଁ ଚାହୁଁଛି ତମେ 2024ରେ ଆଉ ଗୋଟେ ପ୍ରମିସ୍ କର।
ମୁଁ ଭଲ ପାଠ ପଢ଼ିକି IAS ହେବି।
IAS officer ହବ, ବଢିଆ କଥା। ଆଉ ଗୋଟେ ବି ପ୍ରମିସ୍ କରିବା ଦରକାର। ସେଇଟା ହଉଛି ତମେ ଯୋଉ ଏମିତି ଏମିତି ହଉଛ, ସେଇଟା ବନ୍ଦ କର।
ମୁଁ 2024ରେ ପ୍ରମିସ୍ କରୁଛି ମୁଁ ଏମିତି ଏମିତି ହେବିନି।
ସେ ହେବିନି କହିକି ତିନିଥର ହେଇସାରିଲାଣି। ତୋର ଫାଳେ ପଡିଗଲା ତା ଦେହରେ। ତୁ ମାନେ ମୁଁ ଗଣିବା ଭିତରେ ଛଅଟା ଖିଆ ହେଇଛି, କିନ୍ତୁ ଗୋଟେ ଗୁପଚୁପ ଅଧା ତା ଭିତରେ ପଡିଗଲା। ତ ସେଟା ଆମେ କେତେଟା କାଉଣ୍ଟ କରିବା? ପାଞ୍ଚଟା କାଉଣ୍ଟ କରିବା। ହେଲା, ଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଥା ହବା ପ୍ରିୟାଂଶୀ ସହିତ। ଏଣେ ଚୁଇଁଟି ହେଇଛି। ହାପି ନ୍ୟୁ ଇୟର ଧନ।
ହାପି ନ୍ୟୁ ଇୟର ଦିଦି।
ମଙ୍ଗଳ ଗ୍ରହରୁ ଆସି କେମିତି ଲାଗୁଛି ମାମା?
ଭଲ।
କାହା ସାଙ୍ଗରେ ଆସିଛ?
ମାମୁଁ ଆଉ ମାମା ସହିତ।
ମାମୁଁ ଆଉ ମାମାଙ୍କ ସହିତ। ଗାଡି କିଏ ଚଲାଉଥିଲେ, ମାମା ନା ମାମୁଁ?
ମାମୁଁ।
ସ୍ପେସରେ ଆସିଲ ତ? ବାସ୍ ବାସ୍। ମା ପଛ ସିଟରେ ବସିଥିଲେ ନା ମଝି ସିଟରେ?
ଆଗ।
ଓକେ, ମାମା ଆଗରେ ବସିଥିଲେ, ମାମୁଁ ସ୍ପେସ୍ ଚଲାଉଥିଲେ। ଆଉ ତମେ କୋଉଠି ବସିଥିଲ?
ମୁଁ ପଛରେ।
ଆଚ୍ଛା, ସେ ପଛରେ ବସିଥିଲା। ବେଲ୍ଟ ଭିଡ଼ିଥିଲ ନା ନାଇଁ? ଆଚ୍ଛା, ଏଇଟା ବେଲ୍ଟ ନଥିଲା ବୋଧେ ଏ ସ୍ପେସରେ, ବିନା ବେଲ୍ଟର। ଓକେ, କୋଉ କ୍ଲାସରେ ପଢୁଛ ମାମା?
ଷ୍ଟାଣ୍ଡାର୍ଡ 1।
କଣ ଟିକେ ଶୁଣାଅ, ରାଇମ୍ସ ଫାଇମ୍ସ ଜାଣିଛ ଯଦି କିଛି ଶୁଣାଅ।
ରାଇମ୍ସ ଜାଣିଛି।
ହଁ, କୁହ।
लगा बैसाखी का यह मेला, भीड़ भाड़ और ठेलम ठेला, भैया दीदी दादी रेलगाड़ी की सवारी, चट चटपटी भेलपुरी खाई, मीठे जलेबी सबको मन भाई। Thank you.
ବାह, ବହୁତ ସ୍ପିଡ କହିଲା ନା? ନା, ଆକ୍ଚୁଆଲି ସେ ଯୋଉ ଗାଡ଼ିରେ ସେ ଯିବା ଆସିବା କରୁନି, ସେଟା ବହୁତ ସ୍ପିଡ ଯାଉଛି, ତ ସେଇଥିପାଇଁ ତାର ପ୍ରାକ୍ଟିସଟା ବି ସ୍ପିଡ ହେଇଯାଇଛି। ସୋରରୁ ଆସିଛି ଆଉ ଶୀଘ୍ର ଶୀଘ୍ର ସାରିଦେଲେ ଭଲ ହବ ନା? ମାମା ଆଜି କଣ ଖାଇବାକୁ ଦେଇଥିଲେ ଧନ?
ଥଣ୍ଡା ଆଉ ଚକୋଲେଟ ଆହୁରି ବରା ସିଙ୍ଗଡ଼ା।
ଏଇଆ ଖାଇଲେ ତମ ଦେହରେ ବଳ ଆସିବ ଆଉ ତମେ ଗେମ୍ ଖେଳିବ। ମାମା ଆଜି ଭାତ ଦେଇନାହାନ୍ତି? ଭାତ ଖାଇନ? ଓ ହେଲା, ଠିକ ଅଛି। ଆଉ କଣ, ତମେ ତମର ଯୋଉଟା ଇଚ୍ଛା ହଉଛି ଖାଇବା କଥା ଖାଅ, ଆମର କିଛି ଅସୁବିଧା ନାହିଁ। କିନ୍ତୁ ଏବେ ଦେଖିବା ତମେ ଡାନ୍ସ କଲା ପରେ ତମ ସେ ଏନର୍ଜିଟା ରହୁଛି ନା ନାହିଁ। ଓକେ, ବଡ଼ ହେଲେ କଣ ହବ ଧନ?
ଡ୍ୟାନ୍ସର ଆଉ ଟିଚର।
ଆଗ କୋଉଟା?
ଆଗ ଡ୍ୟାନ୍ସର।
ଆଚ୍ଛା, ତାପରେ ଟିଚର।
ଦିଦି, ମୁଁ ଆପଣ ପାଇଁ କି ଗୋଟେ କାର୍ଡ ବନେଇଛି।
ତମେ ବି କାର୍ଡ ବନେଇଛ? ଆଣ ଦେଖିବା। ଏଇଟା କୋଉ ଆଙ୍ଗେଲରୁ କାର୍ଡ ଦିଶୁଛି ଧନ? ଏଇଟା ତ ଡ୍ରଇଂ ହେଇଛି, ହ୍ୟାପି ନ୍ୟୁ ଇୟର 2024। ବହୁତ ବ୍ୟୁଟିଫୁଲ।
Thank you.
Gunu, Priyanshi, new year, ନୂଆ ବର୍ଷ ଆରମ୍ଭ ହେଲା, ତ ତମକୁ ଗୋଟେ କିଛି ପ୍ରମିସ କରିବାକୁ ପଡିବ। କଣ ପ୍ଲାନିଂ କରୁଛ? କଣ କୋଉ ବଦଭ୍ୟାସକୁ ଛାଡିବ?
ମୁଁ ଟିଭି ଦେଖ, ତମ ଚ୍ୟାନେଲକୁ ଦେଖେ।
ମୋ ଚ୍ୟାନେଲଟାକୁ ଦେଖ, ଓକେ।
ସେଇଟା ଛାଡ଼ତେ ଚାହୁଁଛି।
ତମର ସେଇଟା ହିଁ ଛାଡିବାର ଥିଲା। ମୋ ଚ୍ୟାନେଲଟାକୁ ସବୁବେଳେ ଦେଖୁଥିବ।
ମୁଁ ମୋବାଇଲରେ ଦେଖେ, ମାମା କୁହେ ଏଇଟା ଦେଖ ନା।
ମାମା କୁହନ୍ତି ଏଇଟା ଦେଖେ ନା?
ଆଗରୁ କୁହନ୍ତି, ଏବେ ଆଉ କହୁନାହାନ୍ତି ମୁଁ ଆସିଛି ବୋଲି। ଆଉ ସେତେବେଳେ କହେ ପାଠ ପଢ।
ତମେ ଯୋଉ ଏବେ କହିଲନି ଯେ ତମେ ଆଉ ଶୋକୁ ଦେଖିବନି, ଏ ଚ୍ୟାନେଲକୁ ଦେଖିବନି, ଠିକ ଅଛି, ନ ଦେଖ। ଏବେ ତମର ଯାହା ଯାହା ସବୁ ଦବ, ସବୁ ଗୁଡାକ ଆମେ କାଟିଦେବୁ।
ମୁଁ ଦେଖିବି।
କଣ ଦେଖିବ?
ଚ୍ୟାନେଲ।
ତାହେଲେ କାଟିବାନି ଆଉ କଣ, ରଖିବା ସବୁ ଆଉ କଣ। ଷ୍ଟାର୍ଟ। ଯା ଦୌଡ଼େ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭିକାରୀ ମାନେ କେମିତି ଭିଡ଼ ଜମାଇଛନ୍ତି। ଏ ଜାଗା ଛାଡ଼ି ଏଠୁ ଶୀଘ୍ର ଚାଲିଯାଅ। ୟାଠୁ ଅଧିକା ମୁଁ ତମକୁ କିଛି ସାହାଯ୍ୟ କରିପାରିବିନି। ଯାଅ।
ଛି। ଆଜି ଯାଏ ମୁଁ ମୋ ବାପର ପରିଚୟ ଖୋଜୁଥିଲି, ହେଲେ ଆଜି ଯେତେବେଳେ ଜାଣିଲି ଯେ ମୋ ବାପ କିଏ, ମତେ ଘୃଣା ଲାଗୁଛି। ଘୃଣା ଲାଗୁଛି ଜାଣିକି ଯେ ଏମିତିଆ ଗୋଟେ ଲୋକ ମୋର ନନା ବୋଲି। ଆଜି ଭଗବାନ ମତେ ଏମିତି ଖବର ଦେଇଥାନ୍ତେ କି ହେଲେ କି ମୋ ଶ୍ୱଶୁରଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁ ନ ହେଇ ମୋ ନିଜ ବାପାଙ୍କର ମୃତ୍ୟୁ ହେଇଯାଇଥାନ୍ତା।
ତୋ ସାହସ ତ କିଛି କମ ନୁହେଁ ମୁଁ ଦେଖୁଛି। ତୁ ଜାଣିପାରୁଛୁ ତ ତୁ କଣ କହୁଛୁ?
ହଁ, ଜାଣିପାରୁଛି।
ଇନ୍ଦୁ, ମଣିଷର ଯେତେବେଳେ ପତନ ଆସେ, ସେତେବେଳେ ସେ ପତନକୁ ସହି ନପାରି ବହୁତ ଚିଲ୍ଲାଏ, ବହୁତ ଚିତ୍କାର କରେ। ଠିକ୍ ଯେମିତି ଏମାନଙ୍କର ସେ ଅବସ୍ଥା ଆସିଛି। କରଣ ମହାପାତ୍ର, ତୋ ବାପା, ତୋ ଖାନଦାନ, ତୋ ଅହଙ୍କାର ସବୁ କିଛି ଛଡ଼େଇ ନେଲି ମୁଁ। ଯା, ଏଠୁ ବାହାର ଯା। ଏଠି ଆଉ କେବେ ବି ତୁ ମୁହଁ ଦେଖେଇବୁନି, ଯା ଏଠୁ।
ବାବୁ, ଛୋଟ ତୁଣ୍ଡରେ ବଡ଼ କଥା କହିବାକୁ ଗଲେ ଏମାନେ ଏ ଘରର ମାଲିକ। ବିପଦ ବେଳେ ଉପରକୁ ପାହାଡ଼ ଛିଡ଼ିଆ ଭଳି ଯୋଗକୁ ଏମାନେ ବଡ଼ ବାବୁଙ୍କର ଅନ୍ତିମ ସଂସ୍କାର କରି ଏବେ ଏବେ ଘରକୁ ଫେରିଛନ୍ତି। ବାବୁ, ଏତେ ରାତିରେ ଏମାନଙ୍କୁ ଘରୁ ବାହାର କରିଦେଲେ ଏମାନେ ଯିବେ କୁଆଡ଼େ?
ଯେତିକିର ଲୋକ ତୁ ସେତିକିରେ ରହ, ମତେ ଜ୍ଞାନ ଦେନି। ଏତେ କହିଲା ପରେ ତମମାନଙ୍କୁ ଶୁଭୁନି? ବାହାର ଯା ଏଠୁ, ନହେଲେ ସିକ୍ୟୁରିଟି ଗାର୍ଡ ଡାକି ଧକ୍କା ମାରି ବାହାର କରିଦେବି।
ଶଙ୍କର,
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ହେ ଧର୍ମ, ଯଦି ମୁଁ ଆଉ ମୋ ପରିବାର ସତ୍ ପଥରେ ଚାଲିଛୁ, ତାହେଲେ ଏଇ କଥାର ବିଚାର ତୁ କରିବୁ। ଚାଲ କର, ଆମେ ଏଠୁ ଚାଲିଯିବା।
କିନ୍ତୁ ଜେଜେମା, ଏତେ ରାତିରେ ମାମାଙ୍କର ଏମିତି ଅବସ୍ଥାରେ ଆମେ ତାଙ୍କୁ ଆମ ସାଙ୍ଗରେ ନେଇକି କୁଆଡ଼େ ଯିବା?
ରାସ୍ତା କଡ଼ର ଫୁଟପାଥ ଆପଣଙ୍କୁ ଅଭାବ ହେବନି ଗାୟତ୍ରୀ ଦେବୀ। ଆପଣ ସେଠିକି ଚାଲିଯାଆନ୍ତୁ, ଆପଣଙ୍କ ଭଳି ସେଠି ଅନେକ ଲୋକ ରହୁଛନ୍ତି, ଯାଆନ୍ତୁ।
ଚିନ୍ତା କରନ୍ତୁନି ମା, ଏ ଶିବୁ କେବେ ବି ଆପଣଙ୍କୁ ରାସ୍ତା କଡ଼ର ଫୁଟପାଥକୁ ନେବାକୁ ସୁଯୋଗ ଦେବନି। ମୋର ହୁଏତ ଆପଣମାନଙ୍କ ପରି ବଡ଼ ବଙ୍ଗଳା ନଥାଇପାରେ, କିନ୍ତୁ ମୋର ଛୋଟ କୁଡ଼ିଆରେ ଆପଣମାନଙ୍କୁ ରହିବା ପାଇଁ ଜାଗାର ଅଭାବ ହବନି।
ଏ ଶିବୁ, ତୁ ମୋର ଗୋଲାମ ହେଇ ତାଙ୍କୁ ନେଇ ତୁ ତୋ ଘରେ ଆଶ୍ରୟ ଦେବୁ?
କିଏ କାହାର ଗୋଲାମ ବାବୁ? କିଏ କାହାର ମାଲିକ? ମାଲିକ ତ ଉପରବାଲା। ଉପରବାଲା ମତେ ଯେତେବେଳେ ସୁଯୋଗ ଦେଇଛି ଏ ଦେବୀ ଦେବତା ମାନଙ୍କର ପୂଜା କରି ପୁଣ୍ୟ ଅର୍ଜନ କରିବା ପାଇଁ, ସେ ସୁଯୋଗ ମୁଁ ଛାଡ଼ିବି କେମିତି?
ଶୁଣୁ ଶିବୁ, ତୁ ଯଦି ଏମାନଙ୍କୁ ନେଇ ତୋ ଘରେ ଆଶ୍ରୟ ଦେବୁ, ତାହେଲେ କାଲି ସକାଳେ ତୁ ଏ ଘରୁ ଚାକିରି ହରେଇବୁ।
ଚାକିରି ତ ମୁଁ କେବେଠୁ ଏ ଘରୁ ହରେଇ ସାରିଛି ଶଙ୍କର ବାବୁ। ଖୁସି ବୋହୂମା ଆଜି ପର୍ଯ୍ୟନ୍ତ ମତେ ଚାକିରିରେ ରଖିଥିଲେ, ସାରା ଜୀବନ ମୁଁ ତାଙ୍କର ଚାକର ହେଇ ରହିବି।
ଅନାଥ ହେଇଗଲିଣି ଖୁସି, ଅନାଥ ହେଇଗଲି।
ଛି, ଏମିତି କାନ୍ଦୁଛ କ'ଣ ଯେ? ଦେଖ, ଭଗବାନ ଯେତେବେଳେ ମଣିଷର ପରୀକ୍ଷା ନିଅନ୍ତି ନା, ସେତେବେଳେ ତା ଉପରେ ଦୁଃଖର ପାହାଡ଼ ଲଦି ଦିଅନ୍ତି। ଆଉ ଏମିତି ସମୟରେ ବୁଦ୍ଧିମାନ ମଣିଷର କର୍ତ୍ତବ୍ୟ ହେଲା ଧୈର୍ଯ୍ୟହରା ନ ହେଇ ବିପଦକୁ ସାମ୍ନା କରିବା, ସାହସ ବାନ୍ଧିକି ରହିବା। କାହିଁ ଚିନ୍ତା କରୁଛ କହିଲ? ଜଗା ଆମ ସାଙ୍ଗରେ ଅଛି ନା, ଦେଖିବ ସବୁ ଠିକ୍ ହେଇଯିବ। ମୋ ମନ ତ କହୁଛି ଆମେ ହରିଥିବା ଆମର ସବୁ ଧନ ସମ୍ପତ୍ତି ଘର ସବୁ ଆମେ ଫେରି ପାଇବା। ବାସ୍ ସେଇ ପର୍ଯ୍ୟନ୍ତ ଟିକେ ସାହସ ରଖ, ଧୈର୍ଯ୍ୟ ଧର, ଆଉ ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଆମକୁ। ଆରେ ପୁଣି କାନ୍ଦିଲ? କରଣ କାନ୍ଦିଲେ ମଣିଷ ଦୁର୍ବଳ ହେଇଯାଏ, ଆଉ ମୁଁ ଚାହୁଁଛି ତମେ ବହୁତ ମଜବୁତ ହୁଅ, ବହୁତ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଏ ଲ୍ୟାପଟପଟା ଗୋଟେ ଡେଞ୍ଜରସ୍ ନିଶା।
ଥରେ ଅଭ୍ୟାସ କଲେ ଜୀବନ ସାରା କେବେ ବି ଛାଡ଼ି ପାରିବନି।
ମୋ ହକି ଖେଳ ବି ତ ବାପାଙ୍କୁ ପସନ୍ଦ ନୁହଁ, କାହିଁ ସେତେବେଳେ ତ ମତେ ଅଟକେଇଲନି?
ସନ୍ଧ୍ୟା, ମତେ ଗୋଟେ କଥା ଖୋଲିକି କହିବ, ଅନେଷ୍ଟ ଆନ୍ସର ଦବ। ମତେ କହିଲ, ଆଜିକାଲି ତମେ ଲ୍ୟାପଟପ୍ ପ୍ରତି ଏତେ ଆଗ୍ରହ କାହିଁକି ଦେଖାଉଛ? ଯଦି ବି ସେମିତି କିଛି କଥା ଅଛି, ମତେ ସତ କହିବ। ତମେ ତ ବହୁତ ଭଲ ଭାବରେ ଜାଣିଛ, ଯୋଉଟା ଲଜିକାଲ ମୁଁ ତାକୁ ହିଁ ସପୋର୍ଟ କରେ। କୌଣସି କଥାରେ ମୋ ମାଇଣ୍ଡ ବ୍ଲକ୍ ହୁଏନି। ତମେ ମତେ କହିପାରିବ, ଖୋଲିକି କୁହ। ତମ ଚୁପ୍ ରହିବାଟା ପ୍ରମାଣ କରୁଛି ଯେ ତମେ ନିଜେ ସିଓର ନୁହଁ, ତମର କନଫିଡେନ୍ସ ହିଁ ନାହିଁ। ଦେନ୍ I M ସରି, ମୁଁ ତମକୁ ମୋ ଲ୍ୟାପଟପ୍ ଦେଇପାରିବିନି।
ରାଗିଣୀ, ତମର ମନେ ଅଛି ତମକୁ ମୁଁ ଚାହା ଛାଣିବା ଶିଖେଇଥିଲି? ଆଉ ସେବେ ତମେ ମତେ ପ୍ରମିସ୍ କରିଥିଲ ତମେ ବି ମତେ କିଛି ନା କିଛି ଗୋଟେ ଶିଖେଇବ, ମନେ ଅଛି ନା? ତାହେଲେ ମୁଁ ଚାହୁଁଛି ତମେ ମତେ ଲ୍ୟାପଟପ୍ରେ ଟିକେ ସ୍ପିଡ୍ ଟାଇପିଂ ଶିଖାଅ, ଯେମିତି ତମେ ଚଟାପଟ ଟାଇପ୍ କରିକି ସମସ୍ତଙ୍କୁ ଆନ୍ସର ଦଉଛ, ସେମିତି ମୁଁ ବି କରିବା ପାଇଁ ଚାହୁଁଛି। ଦେଖ, ତମେ ମତେ କଥା ଦେଇଥିଲ।
ସନ୍ଧ୍ୟା, ଟାଇପିଂ ସ୍ପିଡ୍ ଆସେ ବହୁତ ଦିନର ଅଭ୍ୟାସ କଲା ପରେ।
ତାହେଲେ ସବୁଦିନ ରାତିରେ ମତେ ଟିକେ ଟିକେ ଲ୍ୟାପଟପ୍ ଦଉନ, ମୁଁ ସେଥିରେ ସବୁଦିନ ଟିକେ ଟିକେ ପ୍ରାକ୍ଟିସ୍ କରିବି, ତାପରେ ସେମିତି ସ୍ପିଡ୍ ହେଇଯିବ। ରାଗିଣୀ, ତମେ ମତେ କଥା ଦେଇଥିଲ।
ଗୋଟେ କଥା ମନେ ରଖ, ଏଇଟା ହେଉଛି ଗୋଟେ ମେସିନ୍, ଏଥିରେ ବହୁତ କିଛି କରିହବ, କିନ୍ତୁ ୟାର ବୁଦ୍ଧି ନାହିଁ। ବୁଦ୍ଧି ଅଛି ତମ ପାଖରେ। ତେଣୁ ଯେତେବେଳେ ବି ୟୁଜ୍ କରିବ, ନିଜ ବୁଦ୍ଧିକୁ ୟୁଜ୍ କରିବ। ହେଲେ ବେଶୀ ରାତି ଯାଏଁ ଚେଇଁବନି।
ହଁ, ଏବେ ବେଶୀ ରାତି ହେଇନି, ମାତ୍ର ରାତି 10:30 ହେଇଛି।
10:30? ଏପର୍ଯ୍ୟନ୍ତ ଡବୁ ଚାରୁ ସାଙ୍ଗରେ ସେ ରୁମ୍ରେ ଅଛନ୍ତି, କ'ଣ କରୁଛନ୍ତି ତା ଭିତରେ?
ଜୀବନରେ ଆଜି ପ୍ରଥମ ଥର ଅନୁଭବ କରୁଛି ଚିଡ଼ିଆଖାନାର ଜୀବଜନ୍ତୁକୁ କ'ଣ ଲାଗୁଥିବ। ଇଏ ଭୂତୁଣୀ ମୋତେ କି ସିଚୁଏସନରେ ପକେଇ ଦେଇ ଗଲେ କେଜାଣି। ମୁଁ ପାଟି ବି କରିପାରିବିନି। ପାଟି କଲେ ସମସ୍ତେ ଆସି ପହଞ୍ଚିଯିବେ ଆଉ ସେଇ ଗୋଟିଏ କଥା ପଚାରିବେ, ଏଇଟା କିଏ କଲା? ମୁଁ ହୁଏତ ଭୂତୁଣୀକୁ ବଞ୍ଚାଇବା ପାଇଁ ଚୁପ୍ ରହିଯିବି କି ଜାଣିନି ବୋଲି କହିଦେବି, ହେଲେ ଇଏ ଯୋଉ ଜନ୍ତୁ ମୋ ସାମ୍ନାରେ ବସିଛି, ଇଏ କଦାପି ଚୁପ୍ ରହିବନି। ୟା ପାଟି ଖୋଲିଲେ ଭୂତୁଣୀ ପୁଣି ଗାଳି ଶୁଣିବେ, ପୁଣି ମୋତେ ଭୁଲ ବୁଝିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ଟିକେ ଏ ସେଣ୍ଟେନ୍ସର ମିନିଂ ବୁଝେଇ ଦିଅ।
ହେ ପ୍ରଭୁ, ହେ ହରି ରାମକୃଷ୍ଣ ଜଗନ୍ନାଥ, ଇଏ କ'ଣ? ମୋ ପାଇଁ ବି ଜଣେ ଚକ୍ରଧାରୀ କୃଷ୍ଣଙ୍କୁ ପଠାଅ, ଯେମିତି କୁରୁସଭା ତଳେ ସତୀ ବିବସନା କାଳେ ତମେ ପଠେଇଥିଲ। ହେ ପ୍ରଭୁ ବିଶ୍ୱେଶ୍ୱର, ମୋ କଥା ଶୁଣ।
ପ୍ଲିଜ ବୁଝେଇ ଦିଅ ନା। ଆରେ, ତମେ ଇଏ କ'ଣ କଲ? ତାଙ୍କ ଗୋଡ଼କୁ କାହିଁ କୁଦିଦେଲ? ଦେଖିଲ, ଏତେ କଷ୍ଟ ହେଲା ଯେ ତଳେ ବସି ପଡ଼ିଲେ।
ଆଗରୁ ସେ ବହୁତ ତଳକୁ ଖସି ସାରିଛନ୍ତି।
କ'ଣ?
ସରି, କୋଉଠି ବାଜିନି ତ? ଆକ୍ଚୁଆଲି ମୁଁ ମୋ ଇୟରିଙ୍ଗସ୍ ଖୋଜିବା ପାଇଁ ଆସିଲି। ଏଇଠି କୋଉଠି ପଡ଼ିଥିବ।
Pressure uncle.
ସଙ୍ଗୀତ, ଆସ, ଉଠ।
Thank you. Let's go. ଚलो ଚलो ଯିବା। ଆସ। ଆରେ
ରାଗିଣୀ, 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 ରାଗିଣୀ। ମାଲୁ, ଓହୋ, ବାଗଲା ଲୋ। ଇଏ ସୁଧୁରିବେନି, ଭୂତୁଣୀ ଗୋଟିକାର।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଯେ ପର୍ଯ୍ୟନ୍ତ ମୁଁ ନ କହିଛି ସେ ପର୍ଯ୍ୟନ୍ତ ସେ ରୁମ୍ ଭିତରକୁ ଆସିବନି। ତୁ କ'ଣ ଭାବିଥିଲୁ ଏଇ 2 ଦିନ ହବ ଆସି ତୁ ମୋ ପୁଅକୁ ମୋଠୁ ଛଡ଼େଇ ନବୁ? ତୁ ଏଇଆ ଭାବୁଛୁ ଯେ ମୋ ପୁଅ ତତେ ବେଶୀ ଭଲ ପାଉଛି?
ନାଇଁ, ମାନେ ମୁଁ ସେମିତି କେବେ ବି ଭାବିନି।
ଭାବିବା ଉଚିତ ବି ନୁହଁ, କାରଣ ଏଠି ଯାହା ସବୁ ହଉଛି ବା ହେଇ ଆସିଛି ସେସବୁ ମୋ ଇଶାରାରେ ହଉଛି। ତୋ ମନରେ ବହୁତ ସାରା ପ୍ରଶ୍ନ ଆସୁଛି ନା? ଠିକ ଅଛି, ତୋର ସବୁ ପ୍ରଶ୍ନର ଉତ୍ତର ମୋର ଏ ଫୋନରେ ଅଛି। ମୋ ମୋବାଇଲ ତତେ ଉତ୍ତର ଦେଇଦେବ, ଦେଖ।
ମା, ତମେ କହିଥିଲ ନା ଶକ୍ତିଙ୍କୁ ଏ ଘରର ବୋହୂ କରିଦେ ବୋଲି। ମୁଁ ଶକ୍ତିଙ୍କୁ ମୋ ପ୍ରେମ ଜାଲରେ ଫସେଇ ତାଙ୍କୁ ଏ ଘରର ବୋହୂ କରିଦେଇଛି। ମା, ତମେ ଯେମିତି ଯେମିତି ଚାହୁଁଥିଲ, ତମେ ମୋତେ ଯେମିତି ଯେମିତି କହିଥିଲ, ମୁଁ ସେମିତି କରିକି ଦେଖେଇ ଦେଇଛି।
ତୁ ହାରିଗଲୁ ଶକ୍ତି, ହାରିଗଲୁ। ବହୁତ ଜୋରରେ ବହୁତ ଫୁଟାଣି ମାରି କହିଥିଲୁ ନା ତୁ ଏ ଘରକୁ ବୋହୂ ହେଇ କେବେ ଆସିବୁନି। ଏବେ ଦେଖ, ତୁ ମୋରି ଘରେ ମୋରି ପାଦ ତଳେ ପଡ଼ିଛୁ।
ନାଇଁ ନାଇଁ, ଏଇଟା ଇମ୍ପସିବଲ। ଏଇଟା କେମିତି ସମ୍ଭବ ହବ? ସେ ବି ଏମିତି କେବେ ବି କରିପାରିବେନି।
ଯଦି ତତେ ବିଶ୍ୱାସ ହଉନି ତାହେଲେ ଆଉଥରେ ଭିଡ଼ିଓ ଟିକେ ରିପ୍ଲେ କରିକି ଦେଖ। ନେ।
ମା, ତମେ କହିଥିଲ ନା ଶକ୍ତିଙ୍କୁ ଏ ଘରର ବୋହୂ କରିଦେ ବୋଲି। ମୁଁ ଶକ୍ତିଙ୍କୁ ମୋ ପ୍ରେମ ଜାଲରେ ଫସେଇ ତାଙ୍କୁ ଏ ଘରର ବୋହୂ କରିଦେଇଛି। I love you, I love you Shakti. ମୁଁ ତମର ସବୁ ସ୍ମୃତିକୁ ନିଜ ମନ ଭିତରେ ସାଇତି କରି ରଖିଛି।
କାହିଁକିନା ମା, ମୁଁ ଶକ୍ତିକୁ ଭଲ ପାଏ।
ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल free.
This is for you, my beauty.
ଏବେ ଯାହା କରିବା କଥା ତୁ କରିବୁ। ଆସୁଛି, ବାଏ।
କାହିଁକି ଶକ୍ତି, କାହିଁକି ତମେ ଏସବୁ କଥା କହୁଛ? Don't touch me. କ'ଣ ହେଇଛି ଶକ୍ତି? ତମେ ମୋ ଉପରେ ଏତେ ଜୋର ରାଗିଛ କ'ଣ ପାଇଁ? ହଉ, ଠିକ୍ ଅଛି ଶକ୍ତି। ପ୍ଲିଜ୍ ଶକ୍ତି, କୁଲ୍ ଡାଉନ୍। ଯଦି ମୁଁ କିଛି ଭୁଲ କରିଛି ତାହେଲେ
ଚୁପ୍, ଏକଦମ ଚୁପ୍। ଭୁଲ ତମେ କରିନ, ଭୁଲ ତ ମୁଁ କରିଛି। ତମ ଉପରେ ବିଶ୍ୱାସ କରିକି ଭୁଲ କରିଛି, ତମ ଉପରେ ଭରସା କରିକି ମୁଁ ଭୁଲ କରିଛି। ତମ ପାଇଁ ମୋ ମା, ମୋ ଭଉଣୀ, ମୋ ଭାଇ, ଏମିତିକି ସାରା ଦୁନିଆ ସାଙ୍ଗରେ ଲଢ଼ିକି ମୁଁ ଭୁଲ କରିଛି। ମୁଁ ଭୁଲ କରିଛି, ସବୁ ଭୁଲ ମୋର।
ପ୍ଲିଜ୍ ଶକ୍ତି, ତମେ ଆଗ କାନ୍ଦ ବନ୍ଦ କର। ଆକ୍ଚୁଆଲି ତମେ ଏସବୁ କଥା କାହିଁକି କହୁଛ ଆଉ ମୋ ଉପରେ ଏତେ ଜୋର କାହିଁକି ରାଗିଛ? ମୁଁ ସତରେ କିଛି ବୁଝିପାରୁନି।
ଆଚ୍ଛା, କିଛି ବି ବୁଝିପାରୁନ, କିଛି ବି ଜାଣିନ ନା? ମୋ ପାଖରେ ଗୋଟେ ଭିଡ଼ିଓ ଅଛି। I think ଆକୁ ଦେଖିଲା ପରେ ତମେ ସବୁ କିଛି ବହୁତ ଭଲସେ ବୁଝିଯିବ।
ତମେ କହିଥିଲ ନା ଶକ୍ତିଙ୍କୁ ଏ ଘରର ବୋହୂ କରିଦେ ବୋଲି। ମୁଁ ଶକ୍ତିଙ୍କୁ ମୋ ପ୍ରେମ ଜାଲରେ ଫସେଇ ତାଙ୍କୁ ଏ ଘରର ବୋହୂ କରିଦେଇଛି। ମା, ତମେ ଯେମିତି ଯେମିତି ଚାହୁଁଥିଲ ମୁଁ ସେମିତି କରିକି ଦେଖେଇ ଦେଇଛି। ଏ ଭିଡ଼ିଓ ଶକ୍ତିଙ୍କ ପାଖକୁ କେମିତି ଆସିଲା?
ଏଥର ବୁଝିପାରିଲେ? ଏଥର ବୁଝିପାରିଲେ ତ ମିଷ୍ଟର ଶିବରାଜ ବଳିୟାର ସିଂ? ମତେ ତ ଲାଗିଥିଲା ତମେ ହଉଛ ମୋର ସବୁଠୁ ଭଲ ସାଙ୍ଗ। ସେଦିନ ରାତିରେ ତମେ ଯେମିତି ଆସିକି ମୋ ଘର ସାମ୍ନାରେ ଛିଡ଼ା ହେଲ, ମୋ ପାଇଁ ସାରା ରାତି ୱେଟ୍ କଲ, ମତେ ଲାଗିଥିଲା ମୁଁ ତମ ପାଇଁ ସବୁଠୁ ମୂଲ୍ୟବାନ ଶିବ। ମତେ ଲାଗିଥିଲା ଦୁନିଆରେ ତମେ ମତେ ହିଁ ସବୁଠୁ ଅଧିକ ଭଲ ପାଅ ଶିବ। କିନ୍ତୁ ତମେ, ୱାଓ ଶିବ, କ'ଣ ଆକ୍ଟିଂ କଲ ତମେ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ତମେ ଏମିତି ଦୌଡ଼ି ଦୌଡ଼ି କୁଆଡ଼େ ଯାଉଥିଲ?
ମୋ କଥା ଛାଡ଼ ବିଷ୍ଣୁ, ତମେ ଆଗ ତମ କଥା କୁହ। ତମେ ଏମିତି ଦୌଡ଼ି ଦୌଡ଼ି କୁଆଡ଼େ ଯାଉଥିଲ?
ମୁଁ ତ ତମକୁ ଦେଖା କରିବାକୁ ଆସିଥିଲି। ଆଜି ଦିନଟା ମୁଁ ତମ ସହିତ ସ୍ପେଣ୍ଡ କରିବାକୁ ଚାହେଁ। ତମ ସହିତ ମିଶି ସ୍ପେଶାଲ ଆନିଭର୍ସରୀ ମନେଇବାକୁ ଚାହେଁ। ମୁଁ ଯୁଆଡ଼େ କହିବି ତମେ ମୋ ସହିତ ଯିବ ନା?
ହୁଁ, ଯିବି। ବିଷ୍ଣୁ, ତମେ ଏତେ ଶୀଘ୍ର ଗୋଟେ କାର୍ କେମିତି ଆରେଞ୍ଜ କରିପାରିଲ?
କଥା କ'ଣ କି, ନୂଆ ନୂଆ ଲୋକ ପ୍ରତିନିଧି ହେଇଛି ତ, ସେଇଥିପାଇଁ ଲୋକମାନେ ଟିକେ VIP treatment ଦେଉଛନ୍ତି। ତା ଟିକେ ଖାଲି ଫାଇଦା ଉଠି ନେଉଛି ଆଉ।
ବିଷ୍ଣୁ, ତମର ଏଇ କାରରେ ସନରୁଫ ବି ଅଛି। ମୁଁ ଟିକେ ଉପରକୁ ଉଠି ପାରିବି?
ହଁ ହଁ, ଯାଅ।
ଠିକ ଅଛି।
ଆରେ ଦେଖି। ହଁ।
ବିଷ୍ଣୁ, ରୁହ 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 ରୁହ।
ଆରେ କ'ଣ ହେଲା?
ଆରେ ରୁହ।
ଆଚ୍ଛା ଆଚ୍ଛା, ରୁହ ରୁହ।
ଦେଖ, ସେ ଜାଗାଟା କେତେ ସୁନ୍ଦର ଦେଖାଯାଉଛି ନା? ପ୍ଲିଜ ବିଷ୍ଣୁ, ପ୍ଲିଜ ଚାଲ ନା, ଆମେ ସେଠିକି ଯିବା, ଚାଲ ପ୍ଲିଜ।
ଆଚ୍ଛା, ଏଇଠି ବସ ତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ଏଇ ଦେଖ, ସନସେଟ୍ ହେଲାଣି, ଚାଲ ଆଗକୁ ଯିବା।
ପୁଣି ଆଉ କୁଆଡ଼େ ଯିବା?
ସେଇଟା ଗୋଟେ ସରପ୍ରାଇଜ, ଚାଲ ମୋ ସହିତ।
ବିଷ୍ଣୁ, ତମେ ଏଠି କ'ଣ ପାଇଁ ଆସିଲ? ଏଠି ତ କିଛି ବି ନାହିଁ।
ଅଛି ନା, ରୁହ। ଏଇ ନିଅ ତମ ପାଇଁ। ଏଇଟା ଯାଇ ଚେଞ୍ଜ କରିଦେଇ ଆସ, ତାହେଲେ ଯାଇ ଦେଖିପାରିବ। ନିଅ। ଗୋଟେ କାମ କର, ସେଇଠିକି ଯାଅ, ଚେଞ୍ଜ କରିଦେଇ ଆସିବ।
ସତରେ ବିଷ୍ଣୁ, ମୁଁ ବୁଝିପାରୁନି ୟା ଭିତରେ ତମେ କ'ଣ କ'ଣ ସବୁ ଆରେଞ୍ଜମେଣ୍ଟସ୍ କରିଛ।
ଆରେ ବାବା, ଆମେ ପରେ କଥା ହେବା, ଆଗ ଯାଅ ଚେଞ୍ଜ କରିଦେଇ ଆସିବ।
ଓକେ।
ଯାଅ, ଟିକେ ଜଲ୍ଦି ଆସିବ। Wow, beautiful.
Thank you Vishnu. Vishnu, ଏବେ ତ ଏଠି କୋଉଠି କିଛି ବି ନାହିଁ।
Happy anniversary, Mrs. Priya Bishnu Pahad Singh ଉର୍ଫ my wife.
Happy anniversary, my cute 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 husband.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ଭଗବାନ, ଇଏ କଣ ହେଲା? ପୂଜା ପାଇଁ ମୁଁ ଯୋଉ ସିନ୍ଦୁର ଆଉ ବାକି ସବୁ ଜିନିଷ ଆଣିଥିଲି, ସେସବୁ ମୋ ହାତରୁ ପଡିଗଲା। ଆଉ ଏ ସିନ୍ଦୁର, ମୁଁ ତମକୁ ସଂକେତ ଦବା ପାଇଁ କହିଥିଲି ପ୍ରଭୁ, ହେଲେ ମୁଁ ବୁଝିପାରୁନି ତମର ଇଏ କି ସଂକେତ? ମୟୂରୀ ବୋହ।
ମୋ ଆଖି।
ମାନେ କଣ? ଦେଖି ଦେଖି ଦେଖି।
Thank you, thank you ଭଗବାନ। ଫାଇନାଲି ଏ ଯେ ମତେ ତାଙ୍କ ମନ କଥା କହିବା ପାଇଁ ସାହସ ତ କଲେ, ଏଇଟା ମୋ ପାଇଁ ବହୁତ ବଡ଼ କଥା। ମୁଁ ଆଜି ବହୁତ ଖୁସି, ଆଉ ମତେ ମୋର ଏ ଖୁସିକୁ ମାଙ୍କ ସହିତ ସେୟାର କରିବାକୁ ପଡ଼ିବ। ହଁ, ହେଲେ ମା କୁଆଡ଼େ ଗଲେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜ୍ଞାନ ବାବୁ, ମୁଁ ତ ଏ ବିଷୟରେ କେବେ କିଛି ଭାବିନଥିଲି, କିନ୍ତୁ ହଁ, ଆପଣଙ୍କ ଆଇଡିଆରେ ଦମ୍ ଅଛି। ଆପଣ ଦେଖିବେ, କାଲିଠୁ ଏ ମାନିନୀ 2.0 ଅପଗ୍ରେଡ ଭର୍ସନର ଶାଶୁମା ବନିଯିବ।
Ladies and gentlemen, please kindly welcome Manini Sasuma on the floor.
ଆଚ୍ଛା, ତାହେଲେ ସେ କ'ଣ ବହୁତ ବଡ଼ ପର୍ସନାଲିଟି? ତାହେଲେ କହୁନ ସେ କିଏ?
ଆଜ୍ଞା ମ୍ୟାଡମ, ମାନେ ଆପଣ ଭାବୁଥିବେ ଆପଣ ସବୁଠୁ ପାୱାରଫୁଲ ଲୋକ, କିନ୍ତୁ ନା, ସିଏ ଆପଣଙ୍କଠୁ ଅଧିକ ପାୱାରଫୁଲ ମଣିଷ। ଆପଣ ଏଲଇଡି ହେଲେ ସିଏ ହାଲୋଜିନ୍।
ଆପଣ ପେଟ୍ରୋଲ ହେଲେ ସିଏ ହେଉଛନ୍ତି ଗ୍ୟାସ୍ ସିଲିଣ୍ଡର। ମ୍ୟାଡ଼ାମ, ଆପଣ ଯୋଉ ପଟେ ବି ଯାଆନ୍ତୁ, ସିଏ ତାଙ୍କ ରାସ୍ତା ବାହାର କରିକି ଆଗତୁରିଆ ଯାଇ ପହଞ୍ଚି ଯାଇଥିବେ, ସବୁ ବାଜି ମାରି ଦେଇଥିବେ, ଆଉ ସବୁ ଗେମ୍ ତାଙ୍କରି ହାତରେ।
ହଁ, ସିଏ ତାହେଲେ କିଛି ଗୋଟେ ଖେଳାଳି, ପ୍ଲେୟାର, ମାନେ କ୍ରିକେଟ ଖେଳନ୍ତି କି?
ନା ନା ନା, କବାଡ଼ି ଖେଳନ୍ତି। କବାଡ଼ି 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 ଖେଳୁଛନ୍ତି। ନା ସିଏ କ୍ରିକେଟ ଖେଳନ୍ତି ନା କବାଡ଼ି ଖେଳନ୍ତି, ସେ ଲାଇଭ୍ ଗେମ୍ ଖେଳନ୍ତି। ଯୋଉ ଶଙ୍କୁନିର ପଶାପାଲିର ଖେଳ ଆପଣମାନେ ଖେଳୁଛନ୍ତି ସେମିତି। କିନ୍ତୁ ମ୍ୟାଡ଼ାମ, ସିଏ ଭଲ ପାଇଁ ଭଲ ଆଉ ଖରାପ ପାଇଁ ଭଲ, ଖରାପ ପାଇଁ ବି ଭଲ। କିନ୍ତୁ ତାଙ୍କ ଆଗରେ ଯିଏ ଲିମିଟ୍ କ୍ରସ୍ କରେ ନା, ସିଏ ଛାଡ଼ିବା ପାଟି ଜମା ନୁହଁ, ଜମା ଛାଡ଼ିବା ପାଟି ନୁହଁ।
ହେଲା ଜ୍ଞାନ, ତମ କଥା ଶୁଣିକି ଲାଗୁଛି ସିଏ ଜଣେ ସ୍ପେଶାଲ ଲୋକ ନିହାତି ହେଇଥିବେ। ସରସ୍ୱତୀ, ଚାଲ ବାହାରକୁ ଯିବା, ତାଙ୍କୁ welcome କରିବା ପାଇଁ ବ୍ୟବସ୍ଥା କରିବା।
ମ୍ୟାଡ଼ାମ, ଆପଣମାନେ ମୋ କଥାଟା ବୁଝିପାରିଲେନି। ମୁଁ କହୁଛି କ'ଣ, ଆପଣ ବୁଝୁଛନ୍ତି କ'ଣ? ସିଏ କୋଉ ବାହାର ଲୋକ ନୁହନ୍ତି।
ଆଉ
ସିଏ ଆମ ଘର ଲୋକ। ଆପଣମାନେ ତାଙ୍କୁ ପିଟି ଟିଚର ବୋଲି କହିପାରନ୍ତି।
PT master?
ହଁ ମ୍ୟାଡ଼ାମ, ଆପଣ ତାଙ୍କୁ ଦେଖିବା ପରେ ଯେମିତି 104 ଜ୍ୱର ଆସିବା ଭଳି କମ୍ପିବେ, ପୁରା ଥରଥର ଥରଥର ହେଇକି ଥରିବେ ପୁରା। ମ୍ୟାଡ଼ାମ ମାନେ ହେଇ ସେପଟେ ଦେଖନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ମୁଁ ଆପଣମାନଙ୍କୁ ଏଠିକି ଡାକିବାର କାରଣ ହେଉଛି, ପୁରା ଦୁନିଆ ସାମ୍ନାରେ ଆଜି ଗୋଟେ ବହୁତ ବଡ଼ ଆନାଉନ୍ସମେଣ୍ଟ କରିବାକୁ ଯାଉଛି। ଆଉ ସେଇ ଆନାଉନ୍ସମେଣ୍ଟ ହେଉଛି ଏହା ଯେ ଆଜି ମୋ ସାନ ଭାଇ ଧ୍ରୁବର ଆଶୀର୍ବାଦୀ, ଯାହାକୁ ଆପଣମାନେ ନିର୍ବନ୍ଧ ବୋଲି ବି କହିପାରନ୍ତି, ମୀନା ଦାସଙ୍କ ଝିଅ ଆରାଧନାଙ୍କ ସାଙ୍ଗରେ ମୋ ସାନ ଭାଇ ଧ୍ରୁବର ବାହାଘର ବହୁତ ଧୁମଧାମରେ ହେବାକୁ ଯାଉଛି। ଆଉ ଏଇଟା ଗୋଟେ ଏମିତି ବାହାଘର ହେବାକୁ ଯାଉଛି ଯେମିତିଆ ବାହାଘର ଏଇ ସହରରେ କେବେ କେହି ଆଗରୁ ଦେଖିନଥିବେ। ବହୁତ ବଡ଼ ସେଲିବ୍ରେସନ ହବ, ବହୁତ ମସ୍ତି ହବ, ବହୁତ ବୋବାଲ ହବ, ମାରାଣ ଝକାସ। ମାନେ ଆପଣମାନେ ବାହାଘରରେ ବହୁତ ମାନେ କ'ଣ ତାକୁ କୁହାଯାଏ, ଏନ୍ଜୟ କରିବେ। ହଁ, ସେଇଥିପାଇଁ ମୁଁ ଚାହୁଁଛି ଆପଣମାନେ ଆରାଧନା ଆଉ ଧ୍ରୁବକୁ ନିଜର ଆଶୀର୍ବାଦ ଦିଅନ୍ତୁ, ସେମାନେ ଯେମିତି ତାଙ୍କ ଜୀବନକୁ ଖୁସିରେ କାଟିବେ। ହଉ, ଏବେ ଡେରି ହେଲାଣି, ଚାଲନ୍ତୁ ଆମେ ସେରିମନିକୁ ଆଗକୁ ବଢ଼େଇବା।
ଚାଲ ଆରମ୍ଭ କର। ଝିଅ ଘର ତରଫରୁ କିଏ ଆଗ ଆସିଛ ଆସ।
ଆଜ୍ଞା ଜେଜେମା।
ହୁଁ, ଏବେ ପୁଅ ଘର ତରଫରୁ ଝିଅକୁ ଆଶୀର୍ବାଦ କର।
ହୁଁ, ଅସଲି ଅଛି। ମୁଁ ଗହଣା କାରିଗର ତ, ଅସଲି ଅଛି ବୋଲି ମୁଁ ନିଜେ ଜାଣିପାରିଲି।
ତମେ କ'ଣ ଭାବିଲ, ସିଂହ ପରିବାର ତାର ସାନ ବୋହୂକୁ ନକଲି ସୁନା ଦେବ? ପୁରା ଖାଣ୍ଟି ସୁନା, ଆମ ଖାନଦାନୀ ଗହଣା।
ସୁନା ନୁହେଁ ଆଜ୍ଞା, ଅସଲି ତମ୍ବାର ଗହଣା, ସୁନା ପାଣି ଦିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏମାନେ ତ ଏଠି ପୁରା ନିଘୋଡ଼ ନିଦରେ ଶୋଇଛନ୍ତି। ହଁ, ମତେ ୟାଙ୍କ ପାଖରୁ ଯେମିତି ହେଲେ ଫୋନ୍ ଆଣିବାକୁ ପଡ଼ିବ। ଧାରା, ଧାରା, ଫୋନ୍ ଉଠାଅ। ଧାରା, ତମେ ଭାବି ପାରିବନି ତମ ଭଏସ୍ ଶୁଣିବା ପାଇଁ ମୁଁ କେତେ ଏକ୍ସାଇଟେଡ୍ ଅଛି। Please receive the call. Dhara, phone ଉଠାଅ। ଧାରା, ଧାରା, ମୁଁ ତମକୁ ଜଣେଇ ଦେବାକୁ ଚାହୁଁଛି ଯେ ମୁଁ ପୁରା ଭଲ ଅଛି। ତମକୁ ମୋ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। Please receive the call.
ମୁଁ ବି କାହାକୁ ମିଛରେ ଦୋଷ ଦଉନି। ପ୍ରମାଣ ଆପଣଙ୍କ ଆଖି ସାମ୍ନାରେ।
ସୋ ଏସବୁ କାହାର ପ୍ଲାନ୍ ହେଇପାରେ ଆମକୁ ଫସେଇବା ପାଇଁ, ଆମକୁ ବ୍ଲେମ୍ କରିବା ପାଇଁ।
ଏବେ କିଏ ଫୋନ୍ କରିଛି ମତେ?
ଧାରା ମୋ କଲ୍ କାଟିଦେଲେ। ନାଇଁ ନାଇଁ, ମୁଁ ତାଙ୍କୁ ଆଉ ଥରେ କଲ୍ କରେ। ମୋତେ ତାଙ୍କୁ ଇନଫର୍ମ କରିବାକୁ ପଡ଼ିବ ଯେ ମୁଁ ଏଇ ଜାଗାରେ କିଡ଼ନାପ୍ ହେଇକି ଅଛି। ଆଉ ଥରେ କଲ୍ କରେ। ତାରା ପୁଣି କଲ୍ କାଟିଦେଲେ। ତାରା, ତମେ ମୋ ଫୋନ୍ କ'ଣ ପାଇଁ ରିସିଭ୍ କରୁନ? ପ୍ଲିଜ୍ ପ୍ଲିଜ୍, ଏଥର ତ ରିସିଭ୍ କର ପ୍ଲିଜ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।